ଦେଖନ୍ତୁ, ଆଜି ହେଉଛି ପବିତ୍ର ଜାଗର। ଏହି ଜାଗର ପାଇଁକା ଚଳଚଞ୍ଚଳ ହୋଇ ଉଠିଛି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି ବାବା ଧବଳେଶ୍ୱରଙ୍କ ପୀଠରେ। ଏଥିପାଇଁ ମନ୍ଦିରର ପୂଜକ ଅଛନ୍ତି, ଚାଲ ତାଙ୍କୁ ପଚାରି ବୁଝିବା ମାନେ କେମିତି ରୀତିନୀତି ରହିଥିଲା ଆଉ
ଜୟ ବାବା ଧବଳେଶ୍ୱର। ଯେହେତୁ ଆଜି ମହାଶିବରାତ୍ରି ପବିତ୍ର କୃଷ୍ଣପକ୍ଷ ତ୍ରୟୋଦଶୀ ସ୍ଥିତିରେ ପ୍ରଭୁଙ୍କ ପାଖରେ ବ୍ରତ ପାଳନ କରାଯାଉଛି, ତେଣୁ ଆଜି ଭୋର 4ଟାରେ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ଆଳତୀ, ମଙ୍ଗଳ ଆଳତୀ, ସ୍ନାନ ପରେ ପ୍ରଭୁଙ୍କୁ କେତକୀ ପୁଷ୍ପରେ ସଜ୍ଜିତ ଅଛନ୍ତି, ବିଭିନ୍ନ ପୁଷ୍ପରେ ପ୍ରଭୁ ସଜ୍ଜିତ ଅଛନ୍ତି। ମଧ୍ୟାହ୍ନ ସମୟରେ ଦହି ଖେଚଡ଼ି, ବିଭିନ୍ନ ପ୍ରକାର ବାଳଭୋଗ ଏବଂ ଅନ୍ନ ଡାଲମା, କ୍ଷୀରି ଖେଚଡ଼ି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରଭୁଙ୍କୁ ଭୋଗ ଲାଗି କରାଗଲା। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପ୍ରଭୁଙ୍କୁ ବେଶ କରାଯିବ। ବେଶ ପରେ ପ୍ରଭୁ ଚାରି ଧୂପ ପାଞ୍ଚ ପ୍ରକାର ନୀତିକାନ୍ତି ସମାପନ କରାଯିବ। ସନ୍ଧ୍ୟାରେ ପ୍ରଭୁଙ୍କ ପାଖରେ ଆମର ଚାରି ପ୍ରହର ପୂଜା ଆରମ୍ଭ କରାଯିବ। ତୃତୀୟ ପ୍ରହର ପୂଜାରେ ପ୍ରଭୁଙ୍କ ପାଖରେ ମାଣ୍ଡୁଅ ଭୋଗ ଲାଗି କରାଯିବ, ହରିହର ଭେଟ ହେବେ ଏବଂ ସ୍ୱତନ୍ତ୍ର ନୀତିକାନ୍ତିରେ ମହାଦୀପ ଉଠିବ ଏବଂ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ଯିଏ ଅଛନ୍ତି ଚନ୍ଦ୍ରଶେଖର ମହାପ୍ରଭୁ ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା ପରେ ଜଗତର କଲ୍ୟାଣ ନିମନ୍ତେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ନା କେଉଁ ସମୟରେ ମହାଦୀପ ଉଠିବ, ନୀତି ନିର୍ଘଣ୍ଟ ହେଇଛି?
ଦେଖନ୍ତୁ, ଦେବୋତ୍ତର ବିଭାଗ ଆଠଗଡ଼ ଏବଂ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ନୀତି ନିର୍ଘଣ୍ଟ ହୋଇଛି। ରାତି 1ରୁ 2ଟା ମଧ୍ୟରେ ପ୍ରଭୁଙ୍କର ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
କେତକୀ ଫୁଲ ଯେଉଁ ଅଛି ତାର ମହାତ୍ମ୍ୟ ଟିକେ କୁହନ୍ତୁ।
ଦେଖନ୍ତୁ, କେତକୀ ପୁଷ୍ପ ଅତି ସ୍ୱତନ୍ତ୍ର ପୁଷ୍ପ, ଯେଉଁଟାକି ମହା ଅଭିଶପ୍ତ ଜନ୍ମରେ ଆଜି ମହାଶିବରାତ୍ରି ତାର ପ୍ରଭୁଙ୍କ ପାଖରେ ଅର୍ପଣ କରାଯାଇଥାଏ। ତେଣୁ ଆଜି କେତକୀ ପୁଷ୍ପରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କୁ ବେଶ କରାଯାଇଥାଏ। କେତକୀ ପୁଷ୍ପ ସହିତ ପ୍ରଭୁଙ୍କର ଯେଉଁ ଆମର ମହାଦୀପ ମଧ୍ୟ ହେଲା ସମୟରେ ପୂଜା ଲାଗି କରାଯିବ।
ଦେଖନ୍ତୁ, ଯେତିକି ଯେତିକି ସମୟ ଗଡ଼ି ଯାଉଛି ସେତିକି ସେତିକି ଲୋକ ମଧ୍ୟ ଏଠି ସମାଗମ ହେବାରେ ଲାଗିଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।